ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ବାହାରି ଆସିଛୁ ପୁରୀକୁ। ଜଗନ୍ନାଥଙ୍କ ଡୋରି ଲାଗିଛି। ଆଜି ହଠାତ୍ କିନା ଦୀପୁ, ମୁଁ ଆଉ ପୁଅ ହେଇକି ବାହାରି ଆସିଛୁ। ଏଇଠି ଦେଖନ୍ତୁ, ଦୋକାନରୁ ସବୁ କିଣି ଦେଇଛି ସବୁ ସାମାନ। ପୁଅ ଆଉ ଦୀପୁ ମୁଁ ଖାଇ ଖାଇକି ଯିବୁ। Cold drinks. ହଠାତ୍ କିନା ଆଜି ଭଗବାନଙ୍କ ଡୋରି ଲାଗିଗଲା ଆମକୁ। ଆମେ ରେଡ଼ି ହେଇକି ବାହାରି ଆସିଲୁ। ମୋର କ୍ଲାସ୍ ସରିଲା, ମୁଁ ମୋର ଯାହା ଯେମିତି ରାତି ପାଇଁ ରୋଷେଇ କରିଦେଇକି ଆମେ ଇଭିନିଂରେ ବାହାରି ଆସିଲୁ। ଆସିକି ଏଇଠି ରାସ୍ତାରେ ଅଛୁ ଏବେ। ସେମାନେ ଯାଇଛନ୍ତି, ମୁଁ ଏଇଠି ଗାଡ଼ିରେ ବସିଛି। ପୁରା ଅନ୍ଧାର ହେଇଯାଇଛି, ଦେଖନ୍ତୁ ଅନ୍ଧାରରେ। ଏବେ ଦୀପୁଙ୍କର ଘର ଓନର ଅଙ୍କଲ ଆଣ୍ଟି ଦେଖାହେଲେ। ଆମେ ଏଇଠି ବସିଛୁ ପଛପଟେ। ଦୀପୁ ସାର୍ ଗାଡ଼ି ଚଲାଉଛନ୍ତି, ଆମେ ଏଇଠି ପଛପଟେ ବସିଛୁ। ଆମେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ଏଠି ଦେଖନ୍ତୁ ବିଚ୍, ଅନ୍ଧାର, କିଛି ଦେଖାଯାଉନି। ଦିନ ହେଇଥିଲେ ବହୁତ ହି ଭଲ ଲାଗିଥାନ୍ତା। ଏଇଠି ଗୁପଚୁପ ଖିଆ ହବ। ହଁ, ଏଇଠି ଦୀପୁ ସାର୍, ଅର୍ପଣ ବାବୁ ଗୁପଚୁପ ଖାଇବା ପାଇଁ ଠିଆ ହେଇ ପଡ଼ିଛନ୍ତି ଏଇଠି। ଗୁପଚୁପ, ପୁରୀ ଗୁପଚୁପ ବହୁତ ହି ଟେଷ୍ଟ ଥାଏ। ଆପଣମାନେ ଯେତେବେଳେ ଆସିବେ, ନିହାତି ଭାବରେ ପୁରୀରେ ଗୁପଚୁପ ଟିକେ ଖାଇକି ଯିବେ, ବହୁତ ହି ବଢ଼ିଆ ଲାଗିବ।
ଗୋଟେ ଅଛି ସେଠି, ଭଲ ବୋର୍ଡଟା ମରା ହେଇଛି, କଲରିଂ ବୋର୍ଡଟା, ୟେଲୋ ଲାଇଟ୍ ବୋର୍ଡଟା ବଢିଆ ଲାଗିବ।
ଏପଟେ ଉଠୁଛି। ଫୋନ ଆସିଲା। ଏବେ ଅର୍ପଣ ତା ମମିର ଖାଉଛନ୍ତି ଗୁପଚୁପ ପୁରୀ ଆସିକି। ଖୁସି ହୁଅନ୍ତୁ ଟିକେ। ଆରେ ଅନାନ୍ତୁ ଇଆଡ଼େ।
ଭିଡ଼ିଓ କରୁଛନ୍ତି?
ହୁଁ, ଏ ଗୁପଚୁପ ଖାଇବାର ଭିଡ଼ିଓ କରିଦେଲି।
ମୁଁ ଏବେ ସମୁଦ୍ର କୂଳରେ। ଦେଖନ୍ତୁ କେତେ ଅନ୍ଧାର ହେଇଛି। ଅନ୍ଧାରରେ ବି ସମୁଦ୍ର କୂଳ ବହୁତ ହି ଭଲ ଲାଗୁଛି। କେହି ନାହାନ୍ତି, କେବଳ ଆମେ ଏତିକି ଅଛୁ, ଆଉ କେହି ନାହାନ୍ତି। ବହୁତ ହି ଭଲ ଲାଗୁଛି। ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ ବୋଧହୁଏ ସମୁଦ୍ର।
ଏମିତି ପ୍ରୋଗ୍ରାମ ତ ଦିନରେ ଆସିବା କଥା।
ସାଉଣ୍ଡଟା ସମୁଦ୍ରର ଶୁଣନ୍ତୁ, ସମୁଦ୍ରର ସାଉଣ୍ଡ।
ଦେଖାଯାଉଛି ନା?
କିଛି ଦେଖାଯାଉନି।
ହଁ ଭାଇ, ଦେଖାଯାଉଛି।
ଦୀପୁ, ଟିକେ ଟର୍ଚ ମାରିଲ ସିଆଡ଼ିକି, ଦେଖିବା ସମୁଦ୍ର।
ଆସିବା।
ଆମେ ନିଜକୁ ନିଜେ ଟର୍ଚ ମାରି। ପୁଅ, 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 ଆଡ଼ିଆ। ଅର୍ପଣ ବାବୁ ଏବେ ପଳେଇ ଆସିଛନ୍ତି ସମୁଦ୍ରରେ। ଏ ବାବା, କେତେ ବଡ଼ ଲହରୀ, ଭଗବାନ! ପୁରା ଓଦା ହେଇଗଲି। ହେ ଭଗବାନ, ସମୁଦ୍ରର ରାଜା, ତମେ କଣ କଲ? ହେ ପ୍ରଭୁ, ହେ ପ୍ରଭୁ। ଆମେ ଏବେ ବ୍ୟାଟେରୀ ଅଟୋରେ ଆଣ୍ଟି, ମୁଁ, ଦୀପୁ ଆଉ
ସାର୍ ଯାଉଛୁ ମନ୍ଦିର ଅଭିମୁଖେ। ଅର୍ପଣ ବାବୁ ବଇଛନ୍ତି ଭିତରେ।
ଆଗରେ ଆଗରେ।
ଅର୍ପଣ ଏଇଠି ବସିକି ଡୁଙ୍ଗୁଛି, ତାର ଭାରି ଇଚ୍ଛା।
ଫାଇନାଲି ଦେଖନ୍ତୁ, ଆମେ ଏବେ କୋଉଠି ପହଞ୍ଚି ଗଲୁ। ଜୟ ଜଗନ୍ନାଥ।
ଫାଇନାଲି ଆମେ ପହଞ୍ଚିଗଲେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଦୟାରୁ ଆମେ ଆସି ପହଞ୍ଚିଗଲୁ।
ସେତିକି ବଡ଼ କଥା। ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 1 ହେଇଯାଇଛି। ଆମେ ଏବେ ଦର୍ଶନ ସାରିକି ଆସିକି ଏଇଠି ପତିତ ପାବନଙ୍କୁ ଦର୍ଶନ କରୁଛୁ। ଦେଖନ୍ତୁ ହର ଆମ ମନ୍ଦିରରୁ ଯିବା ପାଇଁ ଅଟୋ ହେଇଗଲାଣି। ଅଟୋରେ ଯିବୁ ଗାଡ଼ି ପାଖକୁ। ସେଇଥିପାଇଁ ମୋ ପୁଅ ଡାକୁଥିଲା, ମମି ଆସ ଯିବା ହେରି। ଅଟୋ ଆସିଗଲାଣି। ହଁ, ଯିବା, ଗୋଟେ ଫଟୋ କରିବାନି? ଗୋଟେ ଫଟୋ କରିଦେଇକି ଯିବା। ହଁ, ଅଟୋ ଆସିଗଲାଣି। ଦେଖନ୍ତୁ, କେହି ନାହାନ୍ତି, ରାତି 1 ହେଇଗଲାଣି, ତଥାପି ଭିତରେ ଅଳ୍ପ ଅଳ୍ପ ଭକ୍ତ ଅଛନ୍ତି।
ଆମେ ହେଲୁ ବହୁତ ବଡ଼ ଭକ୍ତ ଠାକୁରଙ୍କର। ଆମେ ସବୁବେଳେ ଆସୁଛୁ ଜଗନ୍ନାଥଙ୍କ ପାଖକୁ। ଆମେ ସବୁବେଳେ ଆସୁ।
ଦୀପୁ ବାବୁ ସବୁବେଳେ ଆସୁଛନ୍ତି, ମତେ ଆଜି ନେଇକି ଆସିଛନ୍ତି। Thank you Dipu babu.
ଏ ମହାପ୍ରଭୁଙ୍କୁ ଆଜି ଧରିକି ଆଇଛି। ଏ ମହାପ୍ରଭୁଙ୍କୁ ଆଜି ଧରିକି ଆଇଛି। ଏ ମ୍ୟାଡ଼ାମ ଆଇଛନ୍ତି। ଠିଆ ହୁଅନ୍ତୁ, ଯାଆନ୍ତୁ ମ୍ୟାଡ଼ାମ। ଆମର ଓନର ଆସିଛନ୍ତି ନିଜେ। ଠିଆ ହୁଅନ୍ତୁ ଭାଇ। ସାର୍ ଏଇଠି ରହିଛନ୍ତି। ସାର୍ ଗାଡ଼ି ଜଗିକି ବସିଛନ୍ତି। ଅଟୋ ରିଜର୍ଭ ହେଇଛି।
ଇଏରେ ଭିଡ଼ିଓ କରିବା, ଇଏରେ ରିଲ୍ସ କରିବା।
କୁହ।
ଆମର ଦର୍ଶନ ସରିଲା। ଏବେ ରାତି 1:15 ହବ। ଆମେ ଏବେ ଯାଉଛୁ ଆମ କାର୍ ପାଖକୁ। କାରରୁ ଯିବୁ, ବାଟରେ ଟିକେ ଚା ପାଣି ହବ, ତାପରେ ପହଞ୍ଚି ଯିବୁ ଆମ ଘରେ ଆଉ।
ହଁ। ନା, ତ ଆମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଫିର୍ ବି ଆମେ ଯାଉଛୁ।
ବହୁତ ହି ଭଲ ଲାଗିଲା ସାଙ୍ଗମାନେ ଆଜି ପୁରୀରେ ବୁଲିକି। ଆପଣମାନେ ବି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅଶେଷ ଅଶେଷ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ଅର୍ପଣ ମମିସ୍ ବିଜି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। Bye, good night.